ଲାବଣ୍ୟ ଅଙ୍ଗୁଷ୍ଠ ମାତ୍ରଂ ଜଗତବ ସତିଳକଂ ପୁସ୍ତକ ବର୍ଣ୍ଣମାଳା।
ପୁସ୍ତକଂ ବର୍ଣ୍ଣମାଳା।
ଗୋଟେ ତିଳକ ମାରିଛନ୍ତି ଭଗବାନ, ଜଗତକୁ ବଶୀଭୂତ କରିବ।
ହଁ।
ଇଏ ବର୍ଣ୍ଣମାଳା ପକେଇଛନ୍ତି, କାଖରେ ପୋଥି ଖଣ୍ଡେ ଡାକିଛନ୍ତି, ଉତ୍ତରୀୟ ସ୍କନ୍ଦରେ ପଡ଼ିଛି, ଯଜ୍ଞ ଉପବୀତ ପଡ଼ିଛି।
ବକ୍ଷରେ। ଆଚ୍ଛା। ପଢିଛେ। ହଁ।
ଇଏ ଭଗବାନ ଯାଇକି ବଳି କଟକକୁ ପହଞ୍ଚିଗଲେ।
ବେଦ ଉଚ୍ଚାରଣ କଲେ।
ସାମବେଦ ଆସୁ ଶିଶାନ ଏ ଭୂଷଭନ ଭୀମା ଘନା ଘନ ରକ୍ଷ ଏ ଘଣସ୍ତ ଶମଣୀନା ସକ୍ରନ୍ଦନେନ ଏ ନିମିଷେ କବୀର ଏ ସତଂ ସେନା ଜୟ କବୀନ୍ଦ୍ର।
ହଁ।
ଭଗବାନ ଯାଇକି ବଳି କଟକରେ ଯେତେବେଳେ ସାମବେଦ ଗାନ କଲେ, କଣ ହେଲା?
ବେଶ। କଣ?
ଏ ମତ୍ତ କୋକିଳନାଦ ତ୍ରିପୁର ପୁଲକିତ ଉଦ୍ଗମ ଲୋମ ଗାତ୍ର ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ନୃପ ଶ୍ରୂୟତେ ବେଦନାଦ ଉଦ୍ବେଗଂ ଧାମୟନ୍ତଂ ଦ୍ୱିଜବର ସମୀପଂ ଦୃଶ୍ୟତେ ବ୍ରହ୍ମରୂପଂ ସାନନ୍ଦଂ ପୃଥୟସି କିମପି ଦ୍ୱିଜବରଂ କୁତ୍ର କାର୍ଯ୍ୟେ ତ୍ୱୟା।
ବେଦ। ଯେ ତ୍ୱୟା
ମତ୍ତ କୋକିଳ ନାଦ ତ୍ରିପୁର ପୁଲକିତ ଉଦ୍ଗମ ଲୋମ
ଗଗନ
ଲୋମଗାତ୍ର
ଗାତ୍ର। ତ୍ରିପୁର ଆଜ୍ଞା ପ୍ରକମ୍ପିତ ହେଇଗଲା ଭଗବାନଙ୍କର ସାମ ବେଦର ଗାନ ଦ୍ୱାରା।
ସ୍ୱର୍ଗ ମର୍ତ୍ତ ପାତାଳ। ବେଶ।
ସମସ୍ତଙ୍କର ଲୋମ ଟାଙ୍କୁରି ଉଠିଲା।
ହେଲା।
ଉଦ୍ବେଗଂ ଧାମୟନ୍ତଂ ଦ୍ୱିଜବର ସମୀପଂ ଦୃଶ୍ୟତେ ବ୍ରହ୍ମ ବଳି ଆଜ୍ଞା ଦାନ ଦେଇକି ବ୍ରାହ୍ମଣ ମାନଙ୍କୁ ଇଏ ଭୋଜନ କରିବାକୁ ଯାଉଥିଲା।
ବ୍ରହ୍ମରୂପ। ଭୋଜନକୁ ଯାଉଛି। ହଁ।
ଦେଖିଲା କୌଣସି ବ୍ରାହ୍ମଣଙ୍କର ଶଙ୍ଖ ଧ୍ୱନି ବେଦ ଧ୍ୱନି ଉଚ୍ଚାରିତ ହେଲା, ସାଙ୍ଗରେ ଉଦ୍ବେଗଂ ଧାମୟନ୍ତଂ ଦୌଡ଼ିକି ବ୍ରାହ୍ମଣଙ୍କ ନିକଟକୁ ପଳେଇଲା।
କର୍ଣ୍ଣ ବାଜିଲା। ହଁ। ଥିଲା।
ଦୃଶ୍ୟତେ ବ୍ରହ୍ମରୂପ, ବ୍ରହ୍ମରୂପୀ ବାମନ ପୁଅକୁ ଦେଖିଦେଲା।
ଦେଲା।
କହିଲା ସାନନ୍ଦଂ ପୃଥୟସି କିମପି ଦ୍ୱିଜବରଂ କୁତ୍ର କାର୍ଯ୍ୟେ ତ୍ୱୟା।
କୁତକାଜେ ତ୍ୱୟାସି।
କହିଲା ହେ ଦ୍ୱିଜବର ଦ୍ୱିଜ ଶ୍ରେଷ୍ଠ, ଆପଣ କେତେ କାର୍ଯ୍ୟରେ ଆସିଛନ୍ତି?
ହଁ। ଆସିଲେ।
ଯେତେବେଳେ ପଚାରିଛନ୍ତି, ବାମନ ପୁଅ କହିଲେ, ଭୋ ବଳି ନୃପବର ତବ କୀର୍ତ୍ତି ଶ୍ରୁତ୍ୱା ଦାନଂ ଦଦାସି ପ୍ରତିଦିନଂ ଦ୍ୱିଜ ହସ୍ତକେନ ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ ଏ ଦାନଂ ପ୍ରଦେହି କେବଳଂ ତ୍ରିପାଦ ଭୂମି।
ବାମନ ପୁଅ କଣ କହିଲେ? ହଁ।
ସେଇଠି ବାମନ ପୁଅ କହିଲେ, ଭୋ ବଳି ନୃପବର ତବ କୀର୍ତ୍ତି
ଭୋ
କୀର୍ତ୍ତି ସୁତ୍ୱା।
ଶ୍ରୁତ୍ୱା, ହେ ନୃପ ବର ରାଜା ଶ୍ରେଷ୍ଠ ବଳି, ତମ କୀର୍ତ୍ତିକି ମୁଁ ଶୁଣିଛି।
ବା ବର ବଳେ। ହଁ।
ବଳି ବୋଲି ଜଣେ ରାଜା ଅଛି, ଇଏ ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ଦଉଛି, ଦାନ ଦଉଛି, ଭଣ୍ଡାର ଘର ଖୋଲି ଦେଇଛି।
ଜାଣିଛି। ହଁ। ଦଉଛେ।
ଯୋଉ ବ୍ରାହ୍ମଣ ଆପେ ଯେତିକି ସୁନା ମୁଣ୍ଡିବ ସେ ସେତିକି ସୁବର୍ଣ୍ଣ
ଯେତେ
ନେଇକି ଯାଉଛନ୍ତି।
ନେଇକି ଯାଉଛି। ତେଣୁ ତମ କୀର୍ତ୍ତିଟା ଚାରିଆଡ଼କୁ ବ୍ୟାପି ଯାଇଛି।
ହଁ।
ତବ କୀର୍ତ୍ତି ଶ୍ରୁତ୍ୱା ଦାନଂ ଦଦାସି ପ୍ରତିଦିନ ଦ୍ୱିଜ ହସ୍ତକେ।
ବା ତାକେ ନ
ତେଣୁ ଦ୍ୱିଜମାନଙ୍କ ହସ୍ତରେ ତୁମେ ଦାନ ଦଉଛ।
ଦଉଛ।
ମୋ ଘର ହଉଛି ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ।
ମାର୍ଗ।
ମୋ ଘରଟା ହେଲା ଗୋଲକପୁରୀ,
ଗୋଲକପୁର
ବା ବେଶ।
ଇଏ ବହୁତ ଦୀର୍ଘ ବାଟ, ମୁଁ କେବଳ ଆଜ୍ଞା ତିନି ପାଦ ଭୂମି।
ଭୂମି ପାଇଁ ଆସିଛି।
ମତେ ତିନି ପାଦ ଦେଇପାରିବ?
ସେଇଠି ବଳି କଲା,
ହଁ ହଁ।
ହେ ବ୍ରାହ୍ମଣ ତବ କାନ୍ତି ସଦୃଶ୍ୟಂ ପରମପି ନ ଦୃଶ୍ୟତେ ଭୂତଳେ। ଦେଶ ଗ୍ରାମଞ୍ଚ ଗାବ କରିବୁ ସତୁରଗା ଅଷ୍ଟରତ୍ନାନ ସର୍ବା। ହେ ବ୍ରାହ୍ମଣ, ବହୁତ ବ୍ରାହ୍ମଣ ଆସିକି ଏଠୁ ଦାନ ନେଇକି ଯାଇଛନ୍ତି, ଦକ୍ଷିଣା ମୁଠ ନେଇକି ଯାଇଛନ୍ତି, କିନ୍ତୁ ତମର ଯେମିତିଆ କାନ୍ତି, ତମର ଯେମିତିଆ ରୂପ
ତମେ କହୁଛ କଣ? ହଁ।
ରୂପ
ତେଜ, ଏଭଳିଆ ବ୍ରାହ୍ମଣଙ୍କୁ ଆଜି ଯାକେ ଦେଖିନି।
ହଁ।
ଦେଖିନି।
ଏ ଦେଶ ଗ୍ରାମଞ୍ଚ ଗ୍ରାବ କରିବୁ ଶତ୍ରୁଗା ଅଷ୍ଟରତ୍ନାନ ସର୍ବା।
ବ୍ରାହ୍ମଣ ମୁଁ ଦେଖିନି। ସର୍ବା।
ଆରେ ତମେ ତ୍ରିପାଦ ଭୂମି କଣ ମାଗିଲ?
ମାଗିଲ।
ତମେ ଦେଶ ପାଞ୍ଚ ଖଣ୍ଡ ଦେଶ ମାଗିଲନି, ପାଞ୍ଚ ଖଣ୍ଡ ଗାଈ ମାଗିଲନି, ରାଜ୍ୟ ମାଗିଲନି।
ମାଗୁନ। ହଁ। ଦୁହାଁ ବିରାଡ଼ି ପାଞ୍ଚ ହଳ ମାଗୁନ, ଅନଉଛ କଣ?
ତେଣୁ ଯାହା ମାଗିଥାନ୍ତା ମୁଁ ତାକୁ ପୂର୍ଣ୍ଣ ପରିପୂର୍ଣ୍ଣ ଦେଇଥାନ୍ତି।
ଦେଇଥାନ୍ତେ।
ବାମନ ପୁଅ ଭାରି ବୁଦ୍ଧିଆ।
ହଁ।
କହିଲା, ସେ କହିଲେ ଦେଶ ମାଗିଲନି କି ଧନ ସମ୍ପଦ ମାଗିଲନି?
ବାସ୍।
ସେ ବାମନ ପୁଅ କହିଲେ, କହିଲେ ଦେଶ ରାଜ ଭୟଂ ତ ଦ୍ରବ୍ୟ ସକଳଂ ଚର୍ଯ୍ୟ ଭୟଂ ମାର୍ଗୟଂ ସ୍ୱଳ୍ପಂ ପାଦ ତ୍ରିପର ଭୂମିମ ପରಂ ପୁଣ୍ୟ ବିନିଷ୍ଠାତ ଭବେ।
ହଁ। ହଁ। ହେ।
କହିଲେ ମୁଁ କାହିଁକି ଦେଶ ମାଗିଲିନି?
ଦେଶ ନା।
ନା ଦେଶ ରାଜ ଭୟ।
ଭୟ।
ଆଜ୍ଞା, ଦେଶ ଦେବି ରାଜା ମାନଙ୍କ ପ୍ରତି ଭୟ ରହିବ, ଅନ୍ୟ ରାଜା ଥିବେ ଯୁଦ୍ଧ କରିକି ମୋଠୁ ରାଜ୍ୟ ନେଇଯିବେ।
ହଁ। ନେବେ।
ଚଦ୍ରବ୍ୟ ସକଳଂ ଚର୍ଯ୍ୟ ଭୟಂ ମାର୍ଗୟಂ। ଗୋଟେ ଧନ ସମ୍ପଦ ମାଗିଥାନ୍ତି, ଚୋର ଭୟ ରହିବ ଆଜ୍ଞା।
ଚୋର। ହଁ।
ତେଣୁ ମୋର ଆଜ୍ଞା ସେଗୁଡା ଦରକାର ନାହିଁ, ମୁଁ ଆଜ୍ଞା ତିନି ପାଦ ଭୂମି ମାଗୁଛି,
ତିନି ପାଦ ଭୂମି ଦରକାର।
ବେଶ।
ଆପଣ ସେଇ ତିନି ପାଦ ଭୂମି ମତେ ଦିଅନ୍ତୁ।
ଦିଅ।
ବଳି।
ଇଏ ବ୍ରାହ୍ମଣ ଯେତେବେଳେ କଥା କହିଲେ, ବ୍ରାହ୍ମଣ ପୁଅ ବଳି ଶୁଣିଲା, ବଳି କହିଲା ସେଠି, କହିଲା ଦେବୀ ଆପଣଙ୍କୁ।
କହିଲେ? ହଁ। ବେଶ। ହଁ। ଦେବେ।
ଆରେ ଦେବୀ ଦେବୀ ବୋଲି ଗୁରୁ ଆରେ ବୋଇଲେ କି କଲୁ, ଆରେ ସାରିଲି ସାରିଲୁ ଗୁଣ ନାରୀ ମାରେ ହୋ।
ହଁ। ଦେବେ ଦେବେ।
ଯେତେବେଳେ ବଳି ରାକ୍ଷସ ରାଜ ବଳି କହିଲେ ଆଜ୍ଞା ମୁଁ ତ୍ରିପାଦ ଭୂମି ନିଶ୍ଚିନ୍ତ ଦେବି।
ଦେବେ ଦେବେ। ଦେବେ।
ଶୁକ୍ରାଚାର୍ଯ୍ୟ ଗୁରୁ ଥିଲେ, କହିଲେ ଆରେ ବଳି, ତୁ ଏଡ଼େ ବିଦ୍ୱାନ ବୁଦ୍ଧିମାନ ରାଜା, ଆରେ ତୁ କଣ କଲୁ?
ହଁ। ବେଶ। ହଲ।
ବୋଇଲୁ ସାରିଲୁ ସାରିଲୁ ଗୁଣ ଗାଇ ମାରେ ହେଲୁ, ଆଖି ଥାଉ ହେଲୁ ଅନ୍ଧ।
ଗାରେ ମାରେ ବୋଲ। ଅନ୍ଧାର।
ଆରେ ତୁ ଆଖି ଥାଉ ଅନ୍ଧ ହେଲୁ, ଆରେ ସିଏ କିଏ ଚିହ୍ନିଛୁ?
ବେଶ। ହଁ।
ସେ ହେଲେ ବିଶ୍ୱ ଚିନ୍ତାମଣି, ତୁ ତାଙ୍କୁ ଧନ ଦବୁ?
ହଁ। ଦେବା।
ଏ ବଳି ଯେତେବେଳେ ଶୁଣିଲା, ବଳି କହିଲା ପ୍ରଭୁ ଗୁରୁଦେବ ତମେ କାହିଁକି ମନା କରୁଛ?
ହଁ। ପ୍ରଭ କରୁଛ।
ଇଏ ବିଶ୍ୱ ଚିନ୍ତାମଣି ନା କପଟରେ ଆସିଛନ୍ତି, ତୋର ବିନାଶ କାଳ ନିଶ୍ଚିତ ଉପସ୍ଥିତ ହେଇଗଲା।
ହଁ। ବେଶ। ଗଲା।
ରାଣୀ ବିନ୍ଧ୍ୟାରାଣୀ ପାଖରେ ଥିଲେ, କଣ କହିଲେ?
ଥିଲେ। କହ।
ଆରେ ବଳି ରାମା ବିନ୍ଧ୍ୟାରାଣୀ,
ଆରେ ବଳି
ଆରେ ବୋଇଲେ ବାରତା,
ବଳି ରାମା
ବୋଇଲେ ବାରତା, ଗୁରୁ ହରି କୁହ କଥା। କହିଲା ତମେ ଗୁରୁ
ଗୁର
ଉଚିତ ଶିକ୍ଷା ଦେବା କଥା, ଯୁକ୍ତିଯୁକ୍ତ କଥା କହିବା କଥା, ଗୁରୁ ହୋଇ କୁହ କିମ୍ବା ଅସଙ୍ଗତ କଥା।
କଥା। ସଙ୍ଗତ କଥା।
ରାଜା ଦେଲେଣି ବଚନ, ଖଣ୍ଡିଲେ ଖଣ୍ଡିବେ ପଦି ଅଖଣ୍ଡ ପ୍ରମାଣ।
ହଁ।
ମୋ ସ୍ୱାମୀ ବଚନ ଦେଇ ସାରିଲେଣି, ସତ୍ୟ କରି ସାରିଲେଣି, ମୋ ସ୍ୱାମୀ କଣ ଅସତ୍ୟ ହେବେ?
ବେଶ। ହଁ। ନା। ନାଇଁ।
ସତ୍ୟ ଉତ୍ପଦ୍ୟତେ ଧର୍ମ, ଦାନଂ ଧର୍ମଂ ପ୍ରବର୍ତ୍ତତେ, ମାୟା ସ୍ଥାପିତ ଧର୍ମ, ଏ ଲୋଭେ ଧର୍ମ ବିନଶ୍ୟତି। ସତ୍ୟ ଭଗ୍ନ ହେଇଗଲା, ଧର୍ମ ହେଇଯିବ।
ଯିବା।
ମଧୁସୂଦନ ରାୟ ପ୍ରମାଣ କଲେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ପରାଣ ମୋର ତବ ପ୍ରଭୁ ପରମ ଏ ଜୀବନ ସେ ଚରଣେ କଲି।
କଣ ଆଜ୍ଞା?
କହିଲେ ମୋ ସ୍ୱାମୀ ସତ୍ୟ କରିସାରିଲେଣି, ତେଣୁ ଆପଣ ମନା କରନ୍ତୁ ନୁହଁ।
ବେଶ। ହଁ। ନା। ହଁ।
ବିନ୍ଧ୍ୟାରାଣୀ କଲେ କଣ?
କଣ ନ ମାନେ?
ଆରେ ନ ମାନି ହିତରାଣୀ ପୁରଟ କୁମ୍ଭ, ଆରେ ବାମନ
ଆରେ ବାମନ ପୟର ପକାଇ।
ଦାନ ବାରି
ଆରେ ଦାନ ବାରି
କପଟ ମାନି ହିତବାଣୀ ପୁରଟ କୁମ୍ଭ ଆଣି
ତବାଣୀ ଭବାନୀ
ବାମନ ପୟର ପଖାଳେ ହେବାରୁ ଆଡ଼ମ୍ବର କପଟ କରେ ସେ କବି ଗୁର
ଦାନ ବାରି ଦେବାର ଘଟ ମଧ୍ୟେ କପ
ବିଗୁରୁ ରୂପ ଧରି
ରହିଲେ ମାୟା ରୂପ ଧରି
ଚତୁର
ଚିନ୍ତାମଣି ହରି
ଚିନ୍ତାମଣି ହରି ଥରେ ପିଟିଲେ ନେତ୍ର ମୂଳେ କାଠ ପଳାଇଲା
କୁଶ ଛାଟିବା ଛଳେ।
ପଳାଇଲା ଡରି।
ଡରି।
ଇଏ ଗୁରୁଦେବଙ୍କର କଥାକୁ ନ ମାନି ଇଏ ବିନ୍ଧ୍ୟାରାଣୀ ରାକ୍ଷସ ରାଜା ବଳିର ସ୍ତ୍ରୀ ପୁରାଟ କୁମ୍ଭ ବୋଲନ୍ତେ ସ୍ୱର୍ଣ୍ଣ ଘଟରେ ଜଳ ଆଣି
ବାସ୍। ହଁ, କଣ କଲା? ହଁ ହଁ, ଘଟରେ
ଆଣି
ଇଏ ଭଗବାନଙ୍କ ପଦକୁ ଯେତେବେଳେ ହସ୍ତ କରିବାକୁ ଗଲା,
ପଖାଳିକି
ଗଲା
ଇଏ ମାୟା ରୂପ ଧରି ଶୁକ୍ର କିଏ କହନ୍ତି ମକ୍ଷିକା ରୂପରେ ଏ ଗଡୁର ଛିଦ୍ର ଆଜ୍ଞା ରହିଲେ।
ଧରେ। ହଁ ହଁ, ରନ୍ଧ୍ରରେ ପାଣି ଗଳିବନି।
ଏ ଭଗବାନ ବିଶ୍ୱ ଚିନ୍ତାମଣି ଜାଣିପାରିଲେ।
କହିଲେ ଏ ତ ସରଳିଆ।
ତେଣୁ କୁଶ ଛାଟିବା ଛଳେ ପିଟିଲେ ନେତ୍ର ମୂଳେ,
ନେତ୍ର
ମୂଳେ
କୁଶକୁ ଗେଞ୍ଜି ଦେଲେ, ତା ଆଖି ଫୁଟି ଗଲା, ଗୋଟାଏ ଆଖି ସେଦିନ କଣ ହେଲା ଶୁକ୍ରଙ୍କର।
ଏକ ଏକ ଆଖିଆ କଣା।
ଶୁକ୍ର ପଳେଇଲେ।
ହଁ
ଇଏ ଭଗବାନ କଲେ କଣ?
ହଁ ହଁ, ପଦ
ମାଗିଛନ୍ତି ତିନି ପାଦ ଭୂମି। ସେ ବିକ୍ରମୀ ଚରାଚର ତପନ ସେ ବିରାଟ ପ୍ରକଟ ମୂରା ପାଦାଙ୍ଗୁଷ୍ଠେ ମେଦି, ସେ ପାଦାଙ୍ଗୁଷ୍ଠେ ମେଦି ଉଦଧି ତରଙ୍ଗିଣୀ ଅଚଳ କାନନ ବ୍ରତତି ସେ ଦ୍ୱିଜାବର ସେ ଦୀପଦେ ଘାସିଲେ ସକ ସୃଷ୍ଟି ଗୋଷ୍ଠୀରେ ନାହିଁ ସ୍ଥଳ। ସେ ବୋଲନ୍ତି ଆଦି ମୂଳ, ବୋଲନ୍ତି ଆଦି ମୂଳ, ଓ ରାଜା କାହିଁ ତୋର ଆଦି ତୃତୀୟ ପଦକୁ ସମ୍ବଳ। ତେଣୁ ଦି ପାଦରେ ଇଏ
ହଁ, ଗୋଟା ପଦ, ଗୋଟା ପାଦର ପୃଥିବୀ, ଗୋଟା ପାଦର ଆକାଶ, ଦ୍ୱିପଦରେ ଆସିଲେ ସକଳ।
ଦ୍ୱିପଦେ ଗ୍ରାସିଲେ ସକଳ, ସୃଷ୍ଟି ଗୋଷ୍ଠୀରେ ନାହିଁ ତଳ, ବୋଲନ୍ତି ଆଦି ମୂଳ, ଓ ରାଜା କାହିଁ ତୋର ତୃତୀୟ ପଦକୁ ସମ୍ବଳ। ଏ ଭଗବାନଙ୍କର ମାୟା, ସ୍ୱର୍ଗ ଅଛି, ମର୍ତ୍ତ୍ୟ ଅଛି, ପାତାଳ ଅଛି।
ହଁ, ବାସ୍ ଲେଖୁଛେ
ତାଙ୍କ ମାୟାରେ ବଳି ଆଣିଲା ଦି ପାଦରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଘୋଟିଗଲା।
ଗଲା
ତେଣୁ ବଳି ଆଜ୍ଞା ଇତସ୍ତତ ହେଲା।
ବେଶ।
ଆରେ ବଳି ମନେ କାତର କମ୍ପିଲା
ବଳି ମନେ
ଏ କପିଳା କରେ ଭର, କପିଳା କରେ ଭର,
କେ ଅଛି କେ ଦେବ ବିଧାନ,
ଆକେ ଅଛି କେ ଦେବା ବିଧାନ।
ଆହା ଜବା ଧରି ଭାବଇ ବଳି
ନାମ
ମୋ ସ୍ୱାମୀ ହୋଇ ଦେଖି ସାନ ଏ ପୁରାଇ ସେ ଆରେ ବୋଇଲା ଆହା ନାଭିକ ମାରୁ ଆହା ପଦ ଯୋଗୀ
ଯୋଗୀ ଜନ ସମ୍ପଦ, ଯୋଗୀ ଜନ ସମ୍ପଦ।
ପଲକେ ଦେଲେ ପ୍ରଥରାଇ ସେ ଭାବ ନାହିଁ ସେ ପଲକେ। ବଳି ମନେ କାତର କମ୍ପିଲା କଳେବର କେ ଅଛି କେ ଦେବ।
କେ ଦେବ ବିଧାନ।
ବଳି ଆଜ୍ଞା ଭୟରେ ଭୀତତ୍ରସ୍ତ ହେଲା।
ଥର
କହିଲା ମୁଁ ସତ୍ୟ କରି ଏଇଠି ତ୍ରିପାଦ ଭୂମି ଦେବା ପାଇଁ ଦ୍ୱିପାଦର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଆଜ୍ଞା ଗ୍ରାସ ହେଇଗଲା, ମୁଁ ସତ୍ୟ ଭଗ୍ନ ହେବି, କଣ କରିବି?
ପାଇଁ ଗଲା। ବାସ୍।
ତେଣୁ ବଳି ଯେତେବେଳେ ବ୍ୟଗ୍ର ହେଲା, ଜପା ଧରି ଭାବଇ ବଳିଷ୍ଠ ନାମ ବହି ମୋ ସ୍ୱାମୀ ହୋଇବେ କି ସାନ।
ହଁ ନାମ ବହେ ସାନ।
ଏ ବିଦ୍ୟାରାଣୀ ଥିଲା ବଳଭଦ୍ର ବାବୁ, ସେ ମନେ କଲା ମୋ ସ୍ୱାମୀ ରାଜା ବଳି, ସିଏ ସାନ ହେବେ।
ଆଜ୍ଞା। ବଳି ଏବେ ସେ କହିଲା।
ତେଣୁ ସ୍ୱାମୀଙ୍କୁ ସେଇଠି ଚେତେଇ ଦେଲା କାନରେ।
ବେଶ।
ହଁ।
ସ୍ତ୍ରୀ ହେଇନି ଗୁଡ଼ାଏ ଖାଲି ପିଲା ଛୁଆ ଜନ୍ମ କରିକି ସଂସାର ବଢ଼େଇବା ପାଇଁ।
ପୁଅ ଝିଅ କରିବୁ ଡର୍ଜନ ପିଲା।
ଆହା।
ଆରେ ଯେତେବେଳେ ମା ସତୀ ସୀତାଙ୍କୁ ଇଏ ଦଶାନନ ରାବଣ ଲଙ୍କାପୁରକୁ ଚୋରି କରି ନେଇଗଲା, ରାମଚନ୍ଦ୍ର କାନ୍ଦିଥିଲେ କଣ?
ବାସ୍। ହଁ। ଗଲା। ହଁ ହଁ। କଣ?
ସୀତାଙ୍କର ଗୁଣକୁ ବାହୁନି।
ବାହୁନେ।
ସୀତାଙ୍କର କଣ ଗୁଣ ଥିଲା ଲେଖିଛନ୍ତି ହନୁମତ କବି ମହାନାଟକ।
କଣ ଆଜ୍ଞା? ବାସ୍। ହଁ।
କାର୍ଯ୍ୟ ସୁମନ୍ତ୍ରୀ, କରଣେ ସୁଦାସୀ, ଧର୍ମେ ସୁପତ୍ନୀ, ସହନେ ଧରିତ୍ରୀ, ସ୍ନେହେ ସୁମାତା, ଶୟନେ ଚ ବେଶ୍ୟା, ରଙ୍ଗେ ସଖୀ ଲକ୍ଷ୍ମଣ ସା ପ୍ରିୟା ମେ।
ଦାସୀ।
ନାରୀର କେତେ ଗୁଡ଼ିଏ ଭୂମିକା ରହିଛି।
ଗୁଣ ଅଛି।
ହଁ ଆଜ୍ଞା।
ସୀତାଙ୍କର ଗୁଣକୁ ବାହୁନିକି ଲକ୍ଷ୍ମଣ ସାନ ଭାଇ ଆଗରେ
ରାମ।
ରାମ କାନ୍ଦିଲେ।
ଇଏ ଆଦର୍ଶ ପୁରୁଷ,
ମର୍ଯ୍ୟାଦା ପୁରୁଷ। ଆହା।
ବାସ୍।
ମର୍ଯ୍ୟାଦାବାନ ପୁରୁଷ ରାମଚନ୍ଦ୍ର କହିଲେ ହଇରେ ଲକ୍ଷ୍ମଣ, ସୀତାକୁ ମୁଁ କେବେ ଭୁଲି ପାରିବି?
ହଁ। ବାସ୍। ନା।
କାର୍ଯ୍ୟ ସୁମନ୍ତ୍ରୀ କରଣେ ସୁଦାସୀ, କାର୍ଯ୍ୟ କରିବାରେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ମୋ ସୀତା।
ଦାସେ। ସୀତା।
ଇଏ ଗୃହ କାର୍ଯ୍ୟ କରିବାରେ ଦାସୀ ତୁଲ୍ୟ।
ହଁ। ବାସ୍।
ଧର୍ମେ ସୁପତ୍ନୀ, ପତନାତ ତ୍ରାୟତେ ଇତି ପତ୍ନୀ, ଯିଏ ପାପରୁ ଆପଣଙ୍କୁ ରକ୍ଷା କରେ ସିଏ ହେଲା ପତ୍ନୀ।
ପତ୍ନୀ। ପତ୍ନୀ। ହଁ।
ପତ୍ନୀ।
ପତ୍ନୀ।
ଧର୍ମ କାର୍ଯ୍ୟ କରିବାରେ ମୋ ସୀତା ହେଲା ପତ୍ନୀ ସଦୃଶ।
ହଁ ହଁ।
ଆହା।
ଧର୍ମେ ସୁପତ୍ନୀ ସହନେ ଧରିତ୍ରୀ,
ପତ୍ନୀ।
ସ୍ତ୍ରୀ।
ସହିବାରେ ହେଲା ସିଏ ହେଲା ଧରଣୀ ସଦୃଶ।
ବସୁଧିଆ।
ଆଚ୍ଛା।
ସ୍ନେହେ ସୁମାତା,
ମାତା।
ମା ଭଳିଆ।
ସ୍ନେହ କରିବାରେ ମାତୃ ସଦୃଶ।
ବେଶ।
ଶୟନେ ଚ ବେଶ୍ୟା, ଶୟନ ସମୟରେ ବେଶ୍ୟା ଯେମିତି ନାନା ପ୍ରକାର
ବେଶ୍ୟା।
ମନମୟୀ।
ହାସ୍ୟ ଉପହାସ କଥା କହି ରସିକ ପୁରୁଷର ମନକୁ ମଜେଇ ଦିଏ, ମୋ ସ୍ତ୍ରୀ ସେହିପରି।
ବେଶ। ହଁ।
ଆହା।
ପରେ।
ରଙ୍ଗେ ସଖିନୀ, ରଙ୍ଗେ ସଖୀ ଲକ୍ଷ୍ମଣ ସାପ୍ୟାମି, ଥଟ୍ଟା ପରିହାସ କରିବାରେ ସେ ମୋର ସଖୀ ସଦୃଶ।
ହଁ।
ବେଶ।
ତେଣୁ ସ୍ତ୍ରୀ ଖାଲି ହେଇନି, ଗୁଡ଼ାଏ ପିଲା ଛୁଆ ଜନ୍ମ କରିକି ପରିବାର ସଂଖ୍ୟା ବୃଦ୍ଧି କରିବା ପାଇଁ।
ବେଶ। ସେଠି ବଳି ସ୍ତ୍ରୀ କଣ କହିଲା?
ତେଣୁ ବଳିରାମା ବିନ୍ଧ୍ୟାରାଣୀ ସେଇଠି ବଳି ରାଜାର କାନରେ ଯାଇକି କହିଲା, କହିଲା ସେ ଚତୁରାଇ ଚତୁରାଇ ବୋଇଲା ଅନ୍ୟ ପଦ
ସ୍ୱାମୀ କହ।
ପାଦ କାହିଁ।
କାହିଁ। କହିଲା ହଇଓ
ହଁ।
ହଁ।
ତମେ ବ୍ରାହ୍ମଣକୁ କହିଦଉନ,
ହଁ।
ବେଶ।
ତାର ପାଦ ନାହିଁ କି ଆମର କାନ ନାହିଁ।
କାନ ନାହିଁ। ହଁ।
ଏ କଥା ଯେତେବେଳେ ବଳି ରାଜା ଶୁଣିଲେ, ନାଭି କମଳୁ ଭାବଗ୍ରାହୀ, ଏ
ବେଶ। ଗ୍ରାହେ।
ଭଗବାନ ଶୁଣିଲେ।
ନାଭି କମଳରୁ ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଫୁଲ ଭଳିଆ ଗୋଟିଏ ପାଦ ବାହାର କରିଦେଲେ।
ପଦ। ପାଦ।
ଭଗବାନ ବାହାର କଲେ।
ବ୍ରହ୍ମାଣ୍ଡଂ ଛତ୍ରଦଣ୍ଡଂ ଶତଧୃତି ଭବନାଂ ଭୋରୁ ଏ କ୍ଷଣିନୌ କୂପଦଣ୍ଡ ଖର କମର ସରିତି ପଟ୍ଟିକା କେତୁଦଣ୍ଡ ଜ୍ୟୋତି ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡ ଅଗ୍ନିଦଣ୍ଡ ଶ୍ରେୟସ୍ତେ ବିକ୍ରମସ୍ତେ ବିତରତୁ ବିବୁଧ ଦୋଷିନାଂ କାଳଦଣ୍ଡ।
ପତିକା କେ ସମ୍ବାଦଣ୍ଡ ଦୋଷିଣା କାଳ ଦଣ୍ଡ।
ଏ ପୁଅ, ଇଏ ଅର୍ଥ କହିବାକୁ ସମୟ ନାହିଁ।
ହଁ। ସମାନ ଆଜ୍ଞା।
ତେଣୁ ଏ ଭଗବାନ ଯୋଉ ନାଭି କମଳରୁ ଯୋଉ ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଫୁଲ ପରି ଯୋଉ ପାଦଟି ବାହାର କଲେ, ସେଇ ପାଦ ଆଜି ଏ ଚ୍ୟାନେଲ ବାବୁଙ୍କର ଏ ତଥା କୋଉ ଚ୍ୟାନେଲ ଆମର ଇଏ
ଯୋଉ ପଦ। ହଁ। ବେଶ। ହଁ। ବେଶ। ହଁ।
ସଂସ୍କାର।
ସଂସ୍କାର।
ସଂସ୍କାର ଚ୍ୟାନେଲ ଉତ୍ତରତା ଉନ୍ନତି କରନ୍ତୁ।
ବେଶ।
ଯୋଉ ବାବୁମାନେ ଏଇ ଭଗବାନଙ୍କର ନାମ ଶୁଣିବା ପାଇଁ ଏପର୍ଯ୍ୟନ୍ତ ଅପେକ୍ଷା କରି ବସିଛନ୍ତି, ତାଙ୍କର ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ
ହଁ। ବେଶ। ହଁ। ବେଶ।
ଆଧ୍ୟାତ୍ମିକ।
ତ୍ରିତାପକୁ ବିନାଶ କରନ୍ତୁ, ତାଙ୍କର ପରିବାରର ସୁଖ ସମୃଦ୍ଧି କାମନା କରନ୍ତୁ।
ହଁ।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ତେଣୁ ଯେତେବେଳେ ଭଗବାନଙ୍କର ପାଦ ନାଭି କମଳରୁ ପଦ୍ମ ପାଦ ବାହାରିଲା, ବଳି କଣ କଲା?
ସେ ପଦଟା ବାହାର। ହଁ। କଣ? ହଁ।
ଆରେ ପ୍ରେମାସୁ ଗଦ ଗଦ, ଆରେ ବୋଇଲା ଚକ୍ରାୟୁଧ, ଓ ମାୟା ଦେବେ ଅଗୋଚର, ଆରେ ବାସବ ପଦ ଛାଡ଼ ନିଶ୍ଚିତ ପୟାର, ସାର୍ଥକ ଜନମ ମୋହ ହେ ମୋ ଶିରକୁ ସେ ପଦ ଚାରୁ ବୋଲି ମସ୍ତକେ ଥୋଇବାରୁ କୋଳାହଳ ହରି ହରି ପଡ଼ିଲା, ତାରି ଶବଦେ ଚମକିଲା ମେରୁ କଳ୍ପତ। ଆଉ ଶୁଣିଲା ସୁଧୀରା ବର ଦେଇ କରି ମନ, ଅଳପେ ଅଳପେ ତେଡ଼େ ବଳିର ଆଖ୍ୟାନ। ନାରାୟଣ ଦରବାରେ ଯା ଯାହା କରୁଥିବ ଇଚ୍ଛା, ସତ୍ୟ ପୀର ସବିକଳ ପୂରଣ କରିବେ ମନୋବାଞ୍ଛା।
ବାଞ୍ଛା।
ଆଉ ଦୀନଜନ ଶରଣ ଲକ୍ଷ୍ୟ,
ଆହୋ।
ଦୀନଜନ ଶରଣ ଲକ୍ଷ୍ୟ।
ମହାବାହୋ।
ସର୍ବେ ଆନନ୍ଦ ସାଗରେ ବୋଲ ହରି ହରି, ସମସ୍ତଙ୍କ ଦୁଃଖ ଦୂର ହେଉ।